ଗଜଃ ସତାಂ ଧାତା ସ୍ୱଚ୍ଛ ନିଗମ ଗୁଣଗୀତୋ ପ୍ରଜାପତିଃ ଶରଣ୍ୟ ଲୋକେଶो ମମ ଭବତୁ କୃଷ୍ଣ କ୍ଷିବ୍ୟାକ୍ଷୟଃ ଇତି ହରିରଖିଳାତ୍ମାରାଧିତ ଶଙ୍କରେଣ। ସ୍ମୃତି ବିଶଦ ଗୁଣାସୌ ମାତୃମୋକ୍ଷାର୍ଥମାଦ୍ୟଃ ଯତିବର ନିକଟେ ଶ୍ରୀଯୁକ୍ତ ଆବିର୍ଭୁବମ୍ ସୁଗୁଣଭୃତ ଉଦାରଃ ଶଙ୍ଖଚକ୍ରବଜହସ୍ତଃ। ମହାପ୍ରଭୁ କାଳିଆ ସାଆନ୍ତ ସତ ଯେମିତି ଆଜି ସୋମରସ ପାନ କରିବା ପାଇଁ ବଡ଼ଦାଣ୍ଡକୁ ଆସି ଯାଇଛନ୍ତି। ଯେଉଁ କାଳରେ ବ୍ରହ୍ମାଣ୍ଡର ଧର୍ମର ଗ୍ଲାନି ହୋଇଛି, ଧର୍ମର ବିପ୍ଳବ ଦେଖାଯାଇଛି, ସେତେବେଳେ ଯେଉଁ ସର୍ବଜନ ଠାକୁର ବିଗ୍ରହଧାରୀ ହୋଇ ଧର୍ମ ସେତୁ ଧାରଣ କରନ୍ତି, ଅର୍ଥାତ ବିଧର୍ମୀ ଗଣକୁ ସଂହାର କରିବା ଲାଗି ଜଗତରେ ଶାନ୍ତି ପ୍ରତିଷ୍ଠା କରନ୍ତି, ଯିଏ ବିଦ୍ୱାନ ଓ ସାଧୁଜନ ମାନଙ୍କର ରକ୍ଷାକର୍ତ୍ତା, ସ୍ୱଚ୍ଛ ନିଗମ ଆଦି ଶାସ୍ତ୍ର ମାନଙ୍କରେ ଯାହାଙ୍କର ଗୁଣତୀତ ହୋଇଛି, ସେଇ ବ୍ରଜେଶ୍ୱର ଶରଣଜନ ରକ୍ଷକ ମୋର ନୟନ ଗୋଚର ହଉଛନ୍ତି ପ୍ରଭୁ। ଆରେ କାଳିଆ ସାଆନ୍ତ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସତେ ଯେମିତି ଆଜି କାଳିଆ ସାଆନ୍ତ ଆସିଛନ୍ତି ଅଧର୍ମ ଉପରେ ଧର୍ମକୁ ଜୟ କରିବା ପାଇଁ। ଏ ଯୋଉ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ଷଡ଼ରିପୁ ହଉଛି ଏ କଳି ଯୁଗର ଶତ୍ରୁ ଆମର। ଇଏ ଶରୀର ହଉଛି ଏକ ରଥ। କାଳିଆ ସାଆନ୍ତ ଆଜି ଗଡି ଗଡି ଆସୁଛି ବଡଦାଣ୍ଡରେ ଇଏ ଷଡ଼ ରିପୁକୁ ନାଶ କରିବା ପାଇଁ। ଏରେ କାଳିଆ ସାଆନ୍ତ, ଇଏ କଳିର ହଉଛୁ ତୁ କୃଷ୍ଣ। କଣ ବା କହିବା ତୋର ଯଶଗାନ, ତୋର ଗୁଣଗାନ, ତୋର ରୂପଗାନ। ଏଇ ଅଖିଳ ବ୍ରହ୍ମାଣ୍ଡର ଆତ୍ମସ୍ୱରୂପ ଯେଉଁ ପ୍ରଭୁ ଅଟନ୍ତି, ବେଦ ସ୍ମୃତି ଆଦିରେ ଯାହାଙ୍କର ଅପାର ଗୁଣରାଶି କୀର୍ତ୍ତନ ହୋଇଛନ୍ତି, ତୁ ତ ସେଇ କାଳିଆ ସାଆନ୍ତ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।